ଏବେ ହେଇଛି ସନ୍ଧ୍ୟା ଟାଇମ୍ଟା, ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ସ୍ନାକ୍ସ ଚିକେନ୍ ପକୋଡ଼ା ବନେଇବି। ତ ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଛି। ତାପରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କଲି, ତାପରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତାପରେ କାଶ୍ମୀର ଲଙ୍କା ପାଉଡ଼ର, ଆଉ ଚାଟ୍ ମସଲା, ଗରମ ମସଲା, ଦେନ୍ ଲୁଣ, ଦେନ୍ ସେ ବ୍ଲାକ୍ ପେପର୍ ପାଉଡ଼ର, ଦହି ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଲେମ୍ବୁ, ଦହି ବଦଳରେ ଲେମ୍ବୁ ଆଡ଼୍ କରିବେ, ନହେଲେ ଭିନେଗାର ଆଡ଼୍ କରିବେ, ଆପଣଙ୍କ ଇଚ୍ଛା। ମୋର ଲେମ୍ବୁ ନଥିଲା, ସରିଯାଇଛି, ତ ମୁଁ ଦହି ଆଡ଼୍ କରିଛି।
ଦହି ପକେଇଲେ ବି ବହୁତ ଭଲ, ମାନେ ବଢ଼ିଆ ଲାଗେ ଆଉ ଚିକେନ୍ ବହୁତ ନରମ ରୁହେ, ବହୁତ ଟେଷ୍ଟି ଲାଗେ।
ତାପରେ ମୁଁ 2ଟା ଅଣ୍ଡା ଆଡ଼୍ କଲି। ତ ଆପଣ ଚାହିଁଲେ କଲର୍ ବି ଆଡ଼୍ କରୁଛନ୍ତି କେତେଜଣ, ମୁଁ କିନ୍ତୁ କଲର୍ ଆଡ଼୍ କରିବିନି, କଲର୍ଟା ମାନେ ଦେହ ପାଇଁ ଭଲ ନୁହଁ। ତ ଆମେ ଘରେ ଖାଇବା କଥା। ତ ଏସବୁକୁ ଗୋଳେଇ ଦେଲେ, ଭଲସେ ଗୋଳେଇ ଦେବା। ତ ଏମିତି ମ୍ୟାରିନେଟ୍ କରିକି ଆକୁ ନା ମୁଁ ଫ୍ରିଜ୍ରେ ରଖିଦେବି 15 ମିନିଟ୍। ଆଉ ଯଦି ତାଠୁ ଅଧିକ ରଖିବେ ତାହେଲେ ଆଉ ବହୁତ ଭଲ କଥା, ଅଧଘଣ୍ଟାଟେ। ଆକ୍ଚୁଆଲି ମୁଁ 15 ମିନିଟ୍ ରଖିବି, ଅଧଘଣ୍ଟାଟେ ଯଦି ରଖିବେ ବହୁତ ଭଲ। ଆପଣ ନହେଲେ ନର୍ମାଲ୍ ବି ରଖିଦିଅନ୍ତୁ, ଚଳିବ। ତ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଏବେ ମୁଁ ବେସନ ଆଡ଼୍ କରିବି। ଦେଖନ୍ତୁ, ବେସନ 2 ଚାମଚ ମୁଁ ଆଡ଼୍ କଲି, ସେଥିରେ ପକାଇଲି। ତାପରେ କର୍ଣ୍ଣଫ୍ଲୋର୍ ଏଠି ମୁଁ 1 ଚାମଚ ପକାଇଛି। ତାକୁ ଭଲସେ ମିଶାଇଦେବା। ସେପଟେ ମୁଁ ତେଲ ଗରମ ବି କରିବି, ସେପଟେ ତେଲ ଗରମ କରିବା ଛାଣିବା ପାଇଁ। ଆଉ ଚିକେନ୍ ପକୋଡ଼ା କାହାକୁ ନ ଇଚ୍ଛା, ସମସ୍ତଙ୍କୁ ପସନ୍ଦ। ତ ମୋ ହଜବେଣ୍ଡ ଆଜି ବେଶୀକିରି ଚିକେନ୍ ଆଣିଥିଲେ, ତ ଅଳ୍ପ ଚିକେନ୍ ମୁଁ ଆକ୍ଚୁଆଲି ଚିକେନ୍ ପକୋଡ଼ା କରିବି, ଆଉ ଅଳ୍ପ ମୁଁ ଚିଲି ଚିକେନ୍ ବନେଇବି। ଯଦି ହେବ ଆଜି ରାତିରେ ବନେଇବି, ନହେଲେ କାଲି ବନେଇବି। ତ ଦେଖାଯାଉ କ'ଣ ହେଉଛି। ତ ତାକୁ ଭଲସେ ମିଶାଇଦେବା। ଏବେ ଆମେ ଛାଣିବା। ଆଉ ଗୋଟେ ଥର ବି ମୁଁ ବ୍ଲଗ୍ରେ ମାନେ ଚିକେନ୍ ପକୋଡ଼ା ରେସିପି ଆପଣଙ୍କୁ ଦେଖେଇଥିଲି।
ତ କାହାକୁ କାହାକୁ ଚିକେନ୍ ପକୋଡ଼ା ଭଲ ଲାଗେ ନିହାତି କହିବେ। ମୋତେ ତ ସତରେ ବହୁତ ଭଲ ଲାଗେ, ମାନେ ମୋର ଫେଭରେଟ୍ କହିଲେ ଚଳେ ଆକ୍ଚୁଆଲି ଚିକେନ୍ ପକୋଡ଼ା।
ତ ହେଇଗଲାଣି, ଏଇଟା ମୁଁ ଫାଷ୍ଟଟା ମାନେ କାଢ଼ି ଦେଉଛି, ତାପରେ ଆଉ ଥରେ ଫ୍ରାଏ କରିବା। ତ ହେଇଗଲା ଆମର ଚିକେନ୍ ପକୋଡ଼ା। ତ ଏବେ ବାହାର କରିଦେବା ଆଉ ଆମେ ସର୍ଭ କରିବା, ଖାଇବା।
Hello everyone, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଦେଖନ୍ତୁ, ଏବେ ଚିକେନ୍ ପକୋଡ଼ା ତ ବନେଇଲି, ଆପଣମାନେ ଦେଖନ୍ତୁ, ଦେଖେଇ ଦେଉଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି କହିବେ। ତ ଠିକ୍ ଅଛି, ଆମେ ଏବେ ଖାଉଛୁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଚିକେନ୍ ପକୋଡ଼ା ଖାଇସାରିଲା ପରେ ମୋର ଏବେ କିଛି କାମ ନାହିଁ, କାହିଁକିନା ରାତିରେ ଡିନର୍ ଦେଖିବା କ'ଣ ବନେଇବା। ଆକ୍ଚୁଆଲି ଫ୍ରିଜ୍ରେ ବି ଅଛି ସକାଳର, ଆକ୍ଚୁଆଲି ଖରାବେଳର। ତ ଦେଖିବା କ'ଣ ହେଉଛି, ବନେଇବି। ତ ଏଠି ମୁଁ ଆକ୍ଚୁଆଲି ମୋ ପାଖରେ ଏବେ ଟିକେ ଟାଇମ୍ ଥିଲା, ତ ମୁଁ ଏବେ ସେ ବୁଦ୍ଧ ଡ୍ରଇଂଟା ଆକ୍ଚୁଆଲି ମୁଁ ବନଉଛି। ତାକୁ ଫାଷ୍ଟ ପେନସିଲ୍ରେ ମାନେ ଡ୍ର କରିଦେଲି। ତାପରେ ମୁଁ ଏଠି ଫେବ୍ରିକ୍ କଲର୍ରେ ଆକ୍ଚୁଆଲି ମୁଁ ତାକୁ ଆଉଟଲାଇନ୍ କରିଦେଉଛି। ତ ଆଉଟଲାଇନ୍ କଲା ପରେ ତାପରେ ଆକ୍ଚୁଆଲି ମୁଁ ପୁରା ପେଣ୍ଟ କଲର୍ଟା ମାରିବି। ତ ମୁଁ ବ୍ଲାକ୍ କଲର୍ରେ ଆଉଟଲାଇନ୍ଟା ଫାଷ୍ଟ କରିଦେଉଛି। ତାପରେ ମୁଁ ଆକ୍ଚୁଆଲି ପୁରା ଅଧା, ମାନେ ଅଧା ପାର୍ଟ ଆକ୍ଚୁଆଲି ତାଙ୍କର ବଡ଼ିଟା ଆକ୍ଚୁଆଲି ମୁଁ ବ୍ଲାକ୍ କଲର୍ ମାରିବି, ଆଉ ଯେଉଁ ତାଙ୍କର ଯେଉଁ ପିନ୍ଧିଛନ୍ତି ସେଇଟାକୁ ମୁଁ ରେଡ଼୍ ଆଉ ଅରେଞ୍ଜ ଏମିତି ମିକ୍ସ କରିକି ମୁଁ ମାରିବି।
ତ ଏବେ ବ୍ଲାକ୍ କଲର୍ ମୁଁ ମାରୁଛି। ତ ଆପଣ ଦେଖିପାରୁଥିବେ ଆକ୍ଚୁଆଲି ମୋ ଚାରି ସାଇଡ଼୍ରେ କ'ଣ କ'ଣ ପଡ଼ିଛି। ଆକ୍ଚୁଆଲି ଟିକେ ମେସି ହେଇକି ପଡ଼ିଛି, କାହିଁକିନା ମୁଁ ବୁଦ୍ଧ ଆଉ ଗୋଟେ ଡ୍ରଇଂ ବି ପେଣ୍ଟ କରୁଥିଲି, ଦୁଇ ତିନିଟା ଏମିତି କରୁଥିଲି। ତ ଆକ୍ଚୁଆଲି ସବୁ ସାମାନ ମାନେ ସେମିତି ଆଉ ଟିକେ ମେସି ହେଇକି ପଡ଼ିଛି। ତ ମୁଁ କିଛି କଲା ସିନା ମାନେ ଏମିତି ହେଇଯାଏ ମେସି, ତ କ'ଣ କରିବି, ମାନେ ଟିକେ ହେଇଯାଏ ମେସି, ତାପରେ ମୁଁ ଠିକ୍ କରିବି ପରେ। କିଛି ଗୋଟେ ମୁଁ କରୁଥିବି, ମାନେ ଡ୍ରଇଂ କରୁଛି, ମାନେ ମୁଁ ପୁରା ଭୁଲି ଯାଇଥିବି ଆଉ ବାକି କ'ଣ ହେଉଛି ମୋ ଆଖପାଖରେ, ଚାରିଆଡ଼େ କ'ଣ ହେଉଛି ମୁଁ କିଛି ବି ଜାଣିପାରେନି। ତ ସେମିତି ହିଁ ମୁଁ ଚାରିଆଡ଼େ ସବୁ ପଡ଼ିଛି, ମୁଁ ଏଇଟା ସରିଲା ପରେ ମୁଁ ସବୁ ଠିକ୍ କରିବି। ଦେଖନ୍ତୁ, ମୁଁ ଅରେଞ୍ଜ ଆଉ ରେଡ଼୍ କଲର୍ ମିକ୍ସ କରିକି ଲଗାଉଛି। ତ ଆପଣମାନଙ୍କୁ ଆକ୍ଚୁଆଲି ଡ୍ରଇଂ କେମିତି ଲାଗିଲା ନିହାତି କହିବେ। ଆଉ ଏମିତି ହିଁ ବନେଇଛି, ୱାଲ୍ରେ ଲଗେଇବି ଭାବୁଛି, ଦେଖାଯାଉ ଯଦି ଭଲ ହେବ, କେମିତି ହେବ କେଜାଣି, ପରେ ଦେଖାଯିବ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ଟେ ନିହାତି କରିଦେବେ ଫ୍ରେଣ୍ଡସ୍। କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ବ୍ଲଗ୍ଟା। ଆଉ ଯଦି ବି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।
ତ ଆକ୍ଚୁଆଲି ଦେଖନ୍ତୁ, ବୁଦ୍ଧ ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ଖାଲି ତାଙ୍କର ମୁଣ୍ଡ ପାର୍ଟଟା ଟିକେ ବାକି ଅଛି। ତ ସେଇଟା ମୁଁ ପରେ କରିବି ଭାବୁଛି, ଦେଖିବା ଯଦି। ତ ଏବେ ତ ଫ୍ରେଣ୍ଡସ୍, ଏଇଟା ତା ପରଦିନର ଆକ୍ଚୁଆଲି ଏବେ ହେଇଛି। ଏଇଟା ତା ପରଦିନର ଲଞ୍ଚ ଟାଇମ୍ରେ ମୁଁ ବନଉଛି ଆକ୍ଚୁଆଲି। ଆଉ ଯେଉଁ ଅଳ୍ପ ଟିକେ ଚିକେନ୍ ଥିଲା ଆଉ ଯେଉଁ କାଲିର ଯେଉଁ ମ୍ୟାରିନେଟ୍ କରିଥିଲି ତାର ଟିକେ ମାନେ ରହିଯାଇଥିଲା, ତ ସବୁ ମୁଁ ମିଶେଇକିରି ସେ ଚିକେନରେ ମିଶେଇକି ରଖିଦେଇଥିଲି। ତ ରାତିରେ ସେମିତି ହିଁ ନର୍ମାଲ୍ ଯେଉଁ ଥିଲା କାଲି ଆମେ ରାତିରେ ଖାଇ ଦେଇଥିଲୁ। ତ ଏଇଟା ତା ପରଦିନର। ତ ଫ୍ରେଣ୍ଡସ୍, ଏଇଟା ତା ପରଦିନର, ଏଇଟା ଏବେ ହେଇଛି 11ଟା, ହଁ 11ଟା ହେଇଛି। ତ ଏବେ ମୁଁ ଆକ୍ଚୁଆଲି ସେଇଟାକୁ ଚିଲି ଚିକେନ୍ ବନେଇବି। ତ ସେଥିରେ ମୁଁ ଖାଲି କାଶ୍ମୀର ଲଙ୍କା ପାଉଡ଼ର, ଲୁଣ ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ତ ସେ ଯେଉଁ ତେଲ ଥିଲା ସେଇଟାରେ ମୁଁ ଛାଣିବି, ତାକୁ ଫ୍ରାଏ କରିଦେବା। ଆଉ ଆପଣ ଭାବୁଥିବେ ମୁଁ ସେମ୍ ଡ୍ରେସ୍ ପିନ୍ଧିଛି। ଆକ୍ଚୁଆଲି ହଁ, କାଲି ସନ୍ଧ୍ୟାରେ ଏଇ ଡ୍ରେସ୍ଟା ପିନ୍ଧିଥିଲି ତ ଆଉ ପୁଣି ମର୍ଣ୍ଣିଂରେ ଆଉଥରେ ମାନେ ଏ ଡ୍ରେସ୍ଟା ପିନ୍ଧି ପକେଇଛି। କାଲି ଟିକେ ଟାଇମ୍ ପିନ୍ଧିଥିଲି, ତ ସେଥିପାଇଁ ଆଉଥରେ ପିନ୍ଧି ପକେଇଲି ମର୍ଣ୍ଣିଂରେ। ତ ଏବେ ଆକ୍ଚୁଆଲି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି ଆଉ ବ୍ରେକଫାଷ୍ଟ ବି ଆମେ ସିମ୍ପଲ୍ ହିଁ କଲୁ। ତ କାଲି ଆକ୍ଚୁଆଲି ଅଧା ବ୍ଲଗ୍ଟା କରିଥିଲି ଭିଡ଼ିଓ, ତ ସେଥିପାଇଁ ଭାବିଲି ଆଜି ଆହୁରି ରାତିରେ ଡିନରରେ ଦେଖେଇ ପାରିଲିନି। ଡିନର୍ ତ ସେମିତି ହିଁ ସିମ୍ପଲ୍ କରିଥିଲି, କ'ଣ ଦେଖେଇବି? ତ ସେଥିପାଇଁ ଆଜି ଲଞ୍ଚରୁ ଷ୍ଟାର୍ଟ କରୁଛି। ତ ଆଜି ମୁଁ ମୋ ଝିଅର ଆକ୍ଚୁଆଲି ବହୁତ ଜଣ କହୁଛନ୍ତି ଆଉ ବେବି ଫୁଡ଼୍ କିଛି ଛାଡ଼ ବୋଲି, ତ ମୁଁ ଆଜି ଗୋଟେ ବେବି ଫୁଡ଼୍ ଦେଖେଇବି ମୋ ଝିଅ ପାଇଁ। ଆକ୍ଚୁଆଲି ମୁଁ ପ୍ରାୟ ଟାଇମ୍ ବନାଏ ତା ପାଇଁ। ଏଗ୍ ଖିଚଡ଼ି ବନେଇବି ଆଜି, ଆଉ ଚିକେନ୍ ଖିଚଡ଼ି ବି ଆଉଥରେ ମୁଁ କେବେ ଦେଖେଇବି। ତ ପରେ ମୁଁ ଆକ୍ଚୁଆଲି ଏବେ ଚିଲି ଚିକେନ୍ ବନେଇ ସାରେ, ତାପରେ ମୁଁ ଏଗ୍ ଖିଚଡ଼ି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲା, ମୁଁ ଏଇଟା ବାହାର କରିଦେଲି। ଏବେ କଡ଼େଇରେ ଅଳ୍ପ ତେଲ ନେଲି। ତ ଦେଖନ୍ତୁ, ମୁଁ ପିଆଜକୁ ଏମିତି ସ୍କୋୟାର ଟାଇପ୍ର କାଟି ଦେଇଛି ଆଉ ଖୁବ୍ ସାରା ରସୁଣ ନେଇଛି, ରସୁଣକୁ ଚପ୍ କରିଦେଇଛି। ରସୁଣ ଏମିତି ଚପ୍ କରିକି ପକାଇଲେ ତା'ର ଫ୍ଲେଭରଟା ବହୁତ, ମାନେ ଯେଉଁ ଭଜା ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। କାହାକୁ କାହାକୁ ଭଲ ଲାଗେ ନିହାତି କହିବେ। ମୋତେ ତ ରସୁଣ ବାସ୍ନା ହିଁ ବହୁତ ଭଲ, ଭଜା ରସୁଣ ବାସ୍ନା। ତ ପିଆଜ ଆଡ଼୍ କଲି, ପିଆଜ ଭାଜି ହେଇଗଲା ପରେ କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଛି। ତାପରେ ମୁଁ ଏଠି ଗୋଟେ ଟମାଟୋ କାଟିକି ରଖିଛି। ପିଆଜକୁ ବେଶୀ ଭାଜିବେନି, ଯେ ଚିଲି ଚିକେନ୍ ମାନେ ଚିଲି ଆଇଟମ୍ରେ ଏତେ ବି ଭଜା ଯାଏନି। ଆଉ ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି ତାହେଲେ ନିହାତି ପକାଇବେ। ମୋ ପାଖରେ ତ କ୍ୟାପ୍ସିକମ୍ ନାହିଁ, ଆମର ସରିଯାଇଛି। ଆଉ ଏଇ ଟାଇମ୍ରେ ଆକ୍ଚୁଆଲି ଯାହା ଯେମିତି ଅଛି ସେସବୁ ଆଡ଼ଜଷ୍ଟ କରିବା କଥା, ଆଉ କ'ଣ। ଆମର ବି ଆକ୍ଚୁଆଲି ମୋ ହଜବେଣ୍ଡ ମାନେ 4 ଦିନ ଥରେ ଯେ ଯାଆନ୍ତି କିଛି ସାମାନ ଆଣିବା ପାଇଁ, କାହିଁକିନା ତାଙ୍କର ବି ଅଫିସ୍ କାମ ଥାଉଛି ଆଉ ସେ ବି ବହୁତ ବିଜି ରହୁଛନ୍ତି, ତାଙ୍କୁ ଟାଇମ୍ ବି ଜମା ହୁଏନି। ତାପରେ ଏପଟେ ତ କୋରୋନା ବହୁତ ବଢ଼ୁଛି। ତ ଦେଖନ୍ତୁ, ମୁଁ ଟମାଟୋ ପକେଇଲି, ତାପରେ ଲୁଣ ପକେଇଲି। ଚିଲି ଆଇଟମ୍ ବହୁତ ମାନେ ଇଜି ଆକ୍ଚୁଆଲି, ସତରେ ବହୁତ ଇଜି। ତ ତାପରେ ମୁଁ ସସ୍ ଆଡ଼୍ କଲି, ଟମାଟୋ ସସ୍, ତାପରେ ସୋୟା ସସ୍ ଆଡ଼୍ କଲି, ଗୋଟେ ଠିପି ଭିନେଗାର ଆଡ଼୍ କଲି, ତାପରେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଆଡ଼୍ କଲି। ତାପରେ ସେ ଯେଉଁ ଚିକେନକୁ ଫ୍ରାଏ କରି ରଖିଥିଲି ସେଇଟାକୁ ପକାଇଦେଲି। ଏବେ ଘାଣ୍ଟି ଦେବା ଭଲସେ, ମିକ୍ସ କରିଦେବା। ତାପରେ ମୁଁ ଏବେ କ'ଣ କରିବା ନା କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ମିଶେଇକି ଗୋଳିକି ସେଥିରେ ଦେବା। ତ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଟିକେ ପାଣି ଦେଇଦେଲି। ତ ଆମର ଏବେ ହେଇଗଲାଣି, ଏବେ ବନ୍ଦ କରିଦେବା। ଚିଲି ଆଇଟମ୍ ବହୁତ ଜଲ୍ଦି ହେଇଯାଏ। ତ ଦେଖନ୍ତୁ, ଏବେ ମୁଁ ଏଗ୍ ଖିଚଡ଼ି ଆପଣମାନଙ୍କୁ ଦେଖେଇବି। ତ ପ୍ରେସରରେ ଆକ୍ଚୁଆଲି ପ୍ରେସର ହିଁ କରିଦେବା। ପ୍ରେସରରେ ମୁଁ ଘିଅ ନେଲି 2 ଚାମଚ, ତାପରେ ଜିରା ଆଡ଼୍ କଲି, ଜିରା ପରେ କଞ୍ଚା ଲଙ୍କା ଗୋଟେ ଆଡ଼୍ କରିଛି, ତାପରେ ଗୋଟେ ପିଆଜ, ଛୋଟ ପିଆଜ ଆଡ଼୍ କରିଛି। ଆପଣ ଚାହିଁଲେ ଯଦି ଆପଣ ମାନେ ଛୁଆ ଯଦି ପିଆଜ ଖାଉନି ତାହେଲେ ଆପଣ ଆଡ଼୍ କରିବେନି। ତାପରେ ମୁଁ ଅଦା ଗୋଟେ ଅଳ୍ପ ଟିକେ ଚପ୍ କରିକି ଆଡ଼୍ କରିଛି। ତାପରେ ମୁଁ ଟମାଟୋ ଆଡ଼୍ କଲି। ଟମାଟୋକୁ ଟିକେ ହାଲକା ଭାଜିବା। ତାପରେ ଏଠି ମୁଁ ନେଇଛି ଡାଲି। ଡାଲି ସବୁ ପ୍ରକାର ଡାଲି ନେଇଛି, ଯେମିତିକି ମସୁର ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି, ତିନି ପ୍ରକାର ଅଳ୍ପ ଅଳ୍ପ ନେଇଛି କ୍ୱାଣ୍ଟିଟି। ଆଉ ଚାଉଳ ଯେତିକି ପରିମାଣରେ ଡାଲି ନେଇଛି ସେତିକି ପରିମାଣରେ ଚାଉଳ ନେଇଛି, ସେମ୍ କ୍ୱାଣ୍ଟିଟି ମୁଁ ନେଇଛି। ତାପରେ ମୁଁ ଆଳୁ ଗୋଟେ ନେଇଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ଭେଜିଟେବୁଲ୍ ଥିବ, ଯେମିତି ଗାଜର ଏସବୁ, ତାହେଲେ ଆପଣ ଆଡ଼୍ କରିବେ, ବହୁତ ଭଲ, ହେଲ୍ଦି ସେସବୁ, ମାନେ ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ଭେଜିଟେବୁଲ୍ ଦେବା ନିହାତି ଦରକାର। ତ ମୋ ପାଖରେ ଏତେ ସେମିତି ଭେଜିଟେବୁଲ୍ କିଛି ନଥିଲା, ଗାଜର ହେରିକା, ତ ମୁଁ ଆଳୁ ହିଁ ଗୋଟେ ଆଡ଼୍ କଲି, ଛୋଟ ଆଳୁ ଗୋଟେ କାଟିକି ନେଇଛି। ତାପରେ ସେ ଚାଉଳ ଡାଲି ସବୁକୁ ମୁଁ ଆଡ଼୍ କରିଦେଲି। ତାପରେ ହଳଦୀ ପାଉଡ଼ର ଟିକେ ପକାଇଲି, ତାପରେ ଜିରା ପାଉଡ଼ର ପକାଇଲି। ମୁଁ ଜମା ବି ଏଠି ମସଲା ଆଡ଼୍ କରିବିନି ବାକି ମସଲା, କାହିଁକିନା ଏଇଟା ଛୁଆ ଖାଇବ ନା, ବେଶୀ ମସଲା ଆଡ଼୍ କରିବା କଥା ବି ନୁହଁ। ଆଉ ଖିଚଡ଼ି ଆପଣ ଯଦି ଛୁଆଙ୍କ ପାଇଁ କରୁଛନ୍ତି ତାହେଲେ ଘିଅରେ ହିଁ କରିବେ। ତ ସେଇଟାକୁ ଆମେ ଟିକେ ହାଲକା ଏମିତି ଭାଜିକି ବେଶୀ ତ ମୁଁ ପାଣି ଦେଇଦେଲି। ପାଣି ଆପଣ ଦେଖିକି ଦେବେ, ମାନେ ଡବଲ୍ ହିସାବରେ, ଡବଲ୍ରୁ ଆଉ ଟିକେ ଅଧିକ ଦେବେ। ତାପରେ ଲୁଣ ପକାଇଲି। ମୁଁ ପ୍ରେସର୍ ବନ୍ଦ କରିଦେଲି 2ଟା ହୁଇସିଲ୍ ଆସିଲା ପରେ। ତ ହୁଇସିଲ୍ ବାହାରିଲା ପରେ ଆକ୍ଚୁଆଲି ମୁଁ ଦେଖନ୍ତୁ, ଏଇଟା ଗରମ ଥିବା ଟାଇମ୍ରେ ଏକା ମୁଁ ଏବେ ଗୋଟେ ଅଣ୍ଡାକୁ ଫଟେଇକି ତାକୁ ଫେଣ୍ଟିକିରି ସେଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଆଉ ଏଇଟାକୁ ପୁରା ସିମ୍ରେ ରଖିଥିବେ। ଆପଣ ଯଦି ବସେଇବାକୁ ଚାହିଁବେ, ମାନେ ଟିକେ ସିମ୍ରେ ବସେଇକି ତାକୁ ଘାଣ୍ଟୁଥିବେ, କାହିଁକିନା ଅଣ୍ଡାଟା ଲାଗିଯିବ ଜଲ୍ଦି, ମାନେ ଥିକ୍ ହେଇଯାଏ ନା। ତ ଏଇଟାକୁ ଏମିତି ଘାଣ୍ଟୁଥିବେ ଆଉ ଟିକେ ବିନା କଭରରେ ଟିକେ ଏମିତି ଟିକେ ଟାଇମ୍ ବସେଇକି ଅଣ୍ଡାଟାକୁ ଫେଣ୍ଟିକି ପକାଇବେ। ତାପରେ ସେଇଟାକୁ ଟିକେ ଘାଣ୍ଟି। ତ ଆମର ଖିଚଡ଼ି ତ ହେଇଗଲା। ଏବେ ମୁଁ କଲରା ଚିପ୍ସ ଛାଣୁଛି। କଲରା ଚିପ୍ସ ତ ଆପଣଙ୍କୁ ଦେଖେଇଥିଲି, ନର୍ମାଲ ହିଁ। ତ କଲରାକୁ ଫ୍ରାଏ କରୁଛି, କଲରା ଚିପ୍ସ। କଲରା ଆକ୍ଚୁଆଲି ଆମର ଶୁଖି ଯାଇଥିଲା, ମାନେ ବହୁତ ଦିନ ହେଲାଣି ସେ ଆଣିଥିଲେ।
ଭାତ, ଚିଲି ଚିକେନ୍, କଲରା ଚିପ୍ସ ଆଉ ଡାଲି ତାଙ୍କର। ବଟ୍ ଦେଖିବାକୁ ଟିକେ ଅଡ଼୍ ଲାଗୁଥିବ, କାହିଁକିନା କମ୍ବିନେସନ୍ ଟିକେ ଅଲଗା ଟାଇପ୍ର। କଲରା ଚିପ୍ସ ସହିତ ଚିଲି ଚିକେନ୍ ଜମା ବି ମ୍ୟାଚ୍ କରୁନି। ବଟ୍ କଲରା ଯାହା ଆକ୍ଚୁଆଲି କ'ଣ ହେଇଥିଲା ନା, ଶୁଖି ଯାଇଥିଲା, ତ ସେଇଟାକୁ ବନେଇଦେଲି ସେଥିପାଇଁ ଆଉ।
ହାଇ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆମର ଲଞ୍ଚ ସରିଲା ପରେ ଆଉ ତ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଆକ୍ଚୁଆଲି ଉଠିକିରି ତ କାଲିର ଯେଉଁ ବୁଦ୍ଧଙ୍କର ଅଧା କରିଥିଲି, ଆପଣ ଦେଖୁଥିଲେ, ଅଧା କରିଥିଲି। ଅଧା ମାନେ କ'ଣ, ପୁରା କମ୍ପ୍ଲିଟ୍ କରିଦେଇଥିଲି, ଖାଲି ଯେଉଁ ତାର ଯେଉଁ ମୁକୁଟ, ମାନେ ତାଙ୍କ ମୁଣ୍ଡଟା, ସେଇଟା ହିଁ ଟିକେ ଡିଜାଇନ୍ କରୁଥିଲି। ଆଉ ମିଷ୍ଟି ସେପଟେ ଖେଳୁଛି। ଆଉ ଏବେ ଏଇଟା ବସିକି କରୁଥିଲି। ତ ଏବେ ଆକ୍ଚୁଆଲି ଏଇଟା ମୁଁ ଟିକେ କରୁଥିଲି ଏମିତି। ମୁଁ ଆକ୍ଚୁଆଲି ଭିଡ଼ିଓ କରିନଥିଲି, ଇଏ ଏକା ଆଣିଲି ଆକ୍ଚୁଆଲି ମୋବାଇଲ, କହିଲେ ଭିଡ଼ିଓ କର ବୋଲି। ତ ଏଇଟା କେମିତି ହେଇଛି କହିବେ। ଏଇଟା ଏବେ ଜଷ୍ଟ ମୁଁ ବନେଇଲି। ଏସବୁ ମୁଁ କେଉଁଠୁ ଦେଖିକି ବନେଇନି, ନିଜେ ହିଁ ବନେଇଛି। ଦେଖନ୍ତୁ, ଏଇଟା ଗୋଟେ। ଆଉ କାଲି ରାତିରେ ମୁଁ ଆଉ ଗୋଟେ ବି ବନଉଥିଲି। ଦେଖନ୍ତୁ, ଏଇଟା କାହିଁକି କରିଛି କୁହନ୍ତି, ଏଇଟା ଯେଉଁ କାର୍ଡ଼ବୋର୍ଡ଼ରେ ଗ୍ଲୁ ଗନ୍, ଯେଉଁ ଗ୍ଲୁ ଗନ୍ ଆସେ ନା, ଗ୍ଲୁ, ହଁ, ଫାଷ୍ଟ ମାନେ ଡ୍ର କରିଦେଇଛି, ଯେମିତି ମାନେ ଫୁଲ ସବୁ ଡ୍ର କରିଦେଲି। ତାପରେ ତା ଭିତରେ ମୁଁ କଲର୍ ମାରିଛି। ଏଇଟା ଗୋଟେ, ରୁହନ୍ତୁ ଆପଣଙ୍କୁ ଦେଖାଉଛି। ଦେନ୍ ଏଇଟା ଗୋଟେ, ଏଇଟା ବି ସେମ୍, ମାନେ ଦୁଇଟା, ଆଉ ଏଇଟା ମଝିରେ ରହିବ ଏମିତି। ତ ଆପଣଙ୍କୁ ଦେଖେଇ ଦେଇଛି ପୁରା। ତ ଦେଖନ୍ତୁ, ଏଇଟା ମୁଁ ବୁଦ୍ଧର ଯେଉଁ ମୁଣ୍ଡରେ ସେଇଟା ଏମିତି ଇୟରବଡ଼୍ ସାହାଯ୍ୟରେ ହ୍ୱାଇଟ୍ର ପେଣ୍ଟ କଲର୍ରେ, ଏ ଯେଉଁ ଆକ୍ରିଲିକ୍ ହ୍ୱାଇଟ୍ ଫେବ୍ରିକ୍ କଲର୍ରେ ମୁଁ ସେଇଟା ଏମିତି ଡଟ୍ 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 କରିଦେଇଛି। ଆଉ ଆମର ବୁଦ୍ଧ ପୁରା କମ୍ପ୍ଲିଟ୍। ଖାଲି ଏଇଟାକୁ ମୁଁ ଲଗେଇଲେ ଆସି ତ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ୱାଲ୍ରେ ଲଗେଇବି। ଆଉ ମୋ ବହୁତ ଦିନର ଇଚ୍ଛା ଥିଲା ଆକ୍ଚୁଆଲି ଏମିତି ବୁଦ୍ଧଙ୍କର କରିବା ପାଇଁ। ମୋତେ ଡ୍ରଇଂ କରିବାକୁ ସାଧାରଣ ବହୁତ ପସନ୍ଦ ଆକ୍ଚୁଆଲି। ତ ଏଇଟା ଗୋଟେ ବନେଇଛି। ଆକ୍ଚୁଆଲି ଆମର ଲାଇଟିଂ ଆକ୍ଚୁଆଲି କ୍ଲିୟର୍ ଏତେ ନାହିଁ, କେମିତି ଦେଖାହେଉଛି। ତ ଦେଖନ୍ତୁ, ଏଇଟା ଗୋଟେ। ଏଇଟା ଗୋଟେ। ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଏଇଟା ଟିକେ ବନଉଥିଲି। ଆଉ ଏମିତି ଆକ୍ଚୁଆଲି ମୋତେ ଟିକେ ଡ୍ରଇଂ କରିବା ଭଲ ଲାଗୁଛି। ଆଉ ବେଳେବେଳେ ଏମିତି ହିଁ ଛୋଟ ମୋଟ କଲେ ଟିକେ ଟାଇମ୍ ପାସ୍ ବି। ଆଉ ମୋତେ ଏମିତି ମୋ ହଜବେଣ୍ଡ ହିଁ କହିଲେ, ତୁମେ କରୁଛ ଦେଖାଉନ କାହିଁକି? ତ ସେଥିପାଇଁ ତ ସେ ହିଁ ମୋବାଇଲ ଧରିକି ଆସିଲେ, କହିଲେ ନାଇଁ ତୁମେ ଦେଖାଅ, ତୁମେ କରୁଛ କହୁନ। ମୋତେ ଆକ୍ଚୁଆଲି ଇଚ୍ଛା ନାହିଁ ଏମିତି କ'ଣ, ଏସବୁ ମୁଁ ନର୍ମାଲି ହିଁ ମୋର ଟାଇମ୍ ପାସ୍ ପାଇଁ ମୁଁ କରେ। ସେମିତି କିଛି ମାନେ ବହୁତ ବଡ଼ ମୋତେ ବି ଆସେନି। ବଟ୍ ହଁ, ଏମିତି ଟାଇମ୍ ପାସ୍ ମୋତେ ଯେଉଁଟା ଇଚ୍ଛା ହୁଏ, ମାନେ ମନରେ ଯେଉଁଟା ଭାବିଦିଏ, ମୋତେ ସେଇଟା କରିବା ପାଇଁ ବହୁତ ଭଲ ଲାଗେ। ବାସ୍, ମିଷ୍ଟି ସେପଟେ ଖେଳୁଛି, ସେ ତାର ସାଉଣ୍ଡ ଶୁଣାଯାଉଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ଆଉ ଯଦି ବି ଭଲ ଲାଗିଥିବ ନିହାତି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ଅଛନ୍ତି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ ଏଣ୍ଡ କରୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ କିଛି ନେଇକି ମୁଁ ଆସିବି। Bye bye. ଆମର ହାତରେ କଲର୍ ଲାଗିଛି। ନମସ୍କାର।